ବ୍ୟାଗ୍ ଆମକୁ ନୂଆ ମିଳିଗଲା ଆଜି ଜୋମାଟୋ ତରଫରୁ।
ତ ସାଙ୍ଗମାନେ, ଆପଣମାନେ ଯଦି ଆମର ଏହି ଜୋନ୍ରେ କାମ କରୁଛନ୍ତି ଆଉ ଆପଣମାନଙ୍କର ବ୍ୟାଗ୍ ପୁରୁଣା ହେଇଗଲାଣି, ନୂଆ ବ୍ୟାଗ୍ ଫ୍ରିରେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କହିବି ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯେଉଁମାନଙ୍କର ପୁରୁଣା ବ୍ୟାଗ୍ ହେଇଗଲାଣି, ସେମାନଙ୍କୁ ଆଜି ଆମ ଜୋନ୍ରେ ନୂଆ ବ୍ୟାଗ୍ ଦିଆଯାଉଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ। ତ ସାଙ୍ଗମାନେ, ଆଜିର ଗୋଟେ ଭିଡ଼ିଓ ଗୋଟେ ଭଲ ଭିଡ଼ିଓ ହେବାକୁ ଯାଉଛି, କାହିଁକିନା ଆପଣମାନେ ଯଦି ଜାଣିଛନ୍ତି କି ଆଜି ଜୋମାଟୋ ତରଫରୁ ଆମକୁ ନୂଆ ବ୍ୟାଗ୍ ଦେବାକୁ ଯାଉଛନ୍ତି, କାହିଁକିନା ଆମେ ପାଖାପାଖି 2 ବର୍ଷ ହେଲା ହେଇଯିବ ପାଖାପାଖି ଆମେ କାମ କଲୁଣି। ଆମ ବ୍ୟାଗର ଖତର ଅଛି, ଦେଖିପାରୁଥିବେ। ଏଠି ଦେଖା ଦେଖା, ଏଇ ବ୍ୟାଗଟା ଏବେ ଆମର ଏଇଟା ଆକ୍ଚୁଆଲି ଇଏ ସୋଳାରେ।
ତ ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଆକ୍ଚୁଆଲି ବ୍ୟାଗ୍ ମୁଁ ୟୁଜ୍ କରେନି। ଆଉ ଏଇଟା ପାଖାପାଖି ଗୋଟେ ବର୍ଷ ହେଲା ମୋ ବ୍ୟାଗ୍ ଘରେ ପଡ଼ିଥିଲା ଆଉ ମୁଁ ତ ବ୍ୟାଗ୍ ଫୋପାଡ଼ି ନଥିଲି, ଯାହାଫଳରେ ଘରେ ପଡ଼ି ପଡ଼ିକି ଏମିତି ଅବସ୍ଥା ହେଇଥିଲା। ତ ଫାଇନାଲି ଆମର TL ତରଫରୁ କଲ୍ ଆସିଥିଲା କି ଯାହାର ବହୁତ ଦିନ ହେଇଗଲାଣି, ପୁରୁଣା ବ୍ୟାଗ୍ ହେଇଗଲାଣି ଆଉ ୟୁଜ୍ କରିବାର କିଛି କାମ ନାହିଁ, ସେମାନେ ଏଠିକି ଆସିକି ବ୍ୟାଗ୍ ଏକ୍ସଚେଞ୍ଜ କରିକି ନୂଆ ବ୍ୟାଗ୍ ନେଇପାରିବେ। ଆଉ ସ୍ପେଶାଲ୍ ଯେଉଁମାନଙ୍କୁ କଲ୍ ଆସେ, ସେମାନେ ଯାଇକି ଏଇ ବ୍ୟାଗ୍ ଚେଞ୍ଜ କରିକି ଆଣିପାରିବେ।
ମିଳିବ ଆଜି? ହଁ, ଚାଲ ଚାଲ। ଚନ୍ଦନକୁ ଆଜି ଗୋଟେ ସର୍ଟ ଭିଡ଼ିଓ ବନେଇବି ବୋଲି କହୁଛି।
कैसा लगा मेरा मजाक?
ସର୍ଟ ଭିଡ଼ିଓ ବନେଇବା। ପକେଇନି। ହଁ, ହଉ ହଉ, ଚାଲେ ଭିଡ଼ିଓ ବନଉନୁ।
ନା, ମୁଁ କୋଉଠି ଯା ମାରୁତି ନଗର ହେଇଥିଲି ନା।
ହଁ, ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଦେଖିଛନ୍ତି ଭିଡ଼ିଓଟାକୁ ନିହାତି
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତାପରେ ଆମେ ଚନ୍ଦନ ମୋର ବାହାରିକି ପଳେଇ ଆସିଲୁ, କାହିଁକିନା ଆଜି ଆମେ ଦିନସାରା ଛୁଟିରେ ଥିଲୁ। ଆଉ ଚନ୍ଦନର ମୋର ବାହାରି ଗଲେ, ଆପଣ ଦେଖିପାରୁଥିବେ ଏବାଟେ ଟ୍ରାଫିକ୍ ଭାଇ, ଅଲଗା ଲେଭେଲର ଟ୍ରାଫିକ୍ ଥିଲା ଏବାଟେ। ତ ଏବେ ବାଙ୍ଗାଲୋର କ'ଣ ହେଇଛି କେଜାଣି, ମାନେ ଅଲଗା ପ୍ରକାର ହିଁ ଟ୍ରାଫିକ୍ ରହୁଛି ଆମ ଏରିଆରେ। ମୁଁ ଯେଉଁଠି କରୁଛି, ସେଇଟା ହେଉଛି BTM zone, BTM layout zone। ଆଉ ଏଠିକିନା ତ ଏଇ ବମନହଳି, HSR, ଏଇ BTM ହର ଜାଗାରେ, ମାନେ ସବୁ ଜାଗାରେ ହିଁ ଟ୍ରାଫିକ୍, ମାନେ ଟ୍ରାଫିକ୍। ଆଉ ଏମିତି ହେଲା ପରେ ଆମେ ଯାଇକି ଠିକ୍ ଜାଗା ଉପରେ ପହଞ୍ଚିଗଲୁ, ଯେଉଁଠିକି ଆମର ପୁରୁଣା ବ୍ୟାଗ୍ ଦେଇକି ନୂଆ ବ୍ୟାଗ୍ ଦିଆହେଉଥିଲା। ତ ଚାଲନ୍ତୁ, ତାପରେ ଆପଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
ଆଉ ଚନ୍ଦନ ଯାଉଛି ସେଠିକିନା ପଚାରିକି ଆସିବ, ଦେଖିବା ଦଉଛନ୍ତି ନାହିଁ। ଆଉ କିଏ କହିଲା ପଚାରିଲୁ? ନାଇଁ, ଏଇଠି ଦଉଛନ୍ତି। ଆରେ କି କଥା, ଆରେ ଭିତରେ ଅଛି କହିଲେ ପଚାରୁନୁ। ଆରେ ଗୌଡ଼ ଆସେ ହେଇ ତ। ଆଉ ମୁଁ ପଚାରିକି ଆଉଛି। ଏଠି ପଚାରିବା, ଦେଖିବା ଏଇଠି ଦଉଛନ୍ତି ନା କୋଉଠି ଦଉଛନ୍ତି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଯେ ଆମର ବ୍ୟାଗ୍ ଆସିଗଲା। ଆମେ ପୁରୁଣା ବ୍ୟାଗ୍ ଦେଇକି ନୂଆ ବ୍ୟାଗ୍ ନେଇ ଆସିଲୁ। ଆଉ ଗୋଟେ କଥା ଆପଣ ଏଠି କହିବି କି ମୋ ନମ୍ବରରେ କିଏ ଜଣେ ଭାଇ ବ୍ୟାଗ୍ କଲେକ୍ଟ କରିସାରିଥିଲେ 2 ଘଣ୍ଟା ପୂର୍ବରୁ। ଆଉ ମୋତେ ଏଇ କଥାଟା ଶୁଣିକି ବହୁତ ଦୁଃଖ ଲାଗୁଥିଲା। ଆଉ ସେ ଦେବା ପାଇଁ ନାରାଜ ଥିଲେ। ଆମ TL ତାଙ୍କ ସହିତ ଡାଇରେକ୍ଟ କଥା ହେଲା କି ସେ ଭାଇଙ୍କୁ ବ୍ୟାଗ୍ ଦିଅ। ଆଉ ପ୍ରଫୁଲ୍ଲ ଭାଇ ମୋତେ କହିବା ଦ୍ୱାରା ବ୍ୟାଗ୍ ମୋତେ ମିଳିଗଲା। ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ସେମାନେ ଦେଉନଥିଲେ ଆଉ ଆମ TL କହିଲା ପରେ ମୋତେ ବ୍ୟାଗ୍ ମିଳିଗଲା।
ଶଳା, ମୋ ନମ୍ବରରେ କି ଗୋଟେ ବ୍ୟାଗ ନେଇକି ପଳେଇଥିଲା, ଯାହାଫଳରେ ସେ ମୋତେ ଦଉନଥିଲେ। ମୁଁ TLକୁ କଣ୍ଟାକ୍ଟ କଲି, TL କହିଲା ତାକୁ ଦିଏ, ଯାଇକି ସେ ବ୍ୟାଗ ଦେଲି। ଏ ଶଳା କଣ ଖାଲି ଜୋମାଟୋ ଆଉ ବ୍ୟାଗ ଏଇଟା ତୋର, ଏଇଟା ମୋର। ହଁ, ଏ ମିଳିଗଲା ରେ ବ୍ୟାଗ, ଯାହା ହଉ। ତ ଫାଇନାଲି ଏବେ ଆମେ ଧରିକି ଆଇଛି ହେରି ବ୍ୟାଗ। ମୋର ଗୋଟେ ବ୍ୟାଗ ଦେଖିପାରୁଥିବେ, କାନାଡ଼ା ଲେଖା ହେଇଛି। ଆଉ ଏଇଟା ତ କାନାଡ଼ା ଲେଖା ହେଇଛି, ଆଉ ଡେଲିଭରି ଲେଖା ହେଇଛି। ଆଉ ଚନ୍ଦନ ବି ଗୋଟେ ବ୍ୟାଗ, ଆଉ ଚନ୍ଦନ ନେଇକି ଆଇଲା। ଆକ୍ଚୁଆଲି ମୋତେ ବ୍ୟାଗ ଦେଉନଥିଲେ, କାହିଁକିନା ମୋ ଏଫ୍ ଆଇଡ଼ିରେ ଗୋଟେ ବ୍ୟାଗ ନେଇକି ପଳେଇଛି। ମୋତେ ଯାହା ଲାଗୁଛି ସେଇ କିଏ ଗୋଟେ ଜଣେ ଶୁଣିବା ପିଲା କିଏ ଗୋଟେ ମୁଁ ନେଇକି ପଳାଇଥିଲା, ମାନେ ମୋ ନମ୍ବର ଦେଇକି ସେ ନେଇକି ପଳାଇଥିଲା, ମାନେ ଏଇ ବ୍ୟାଗଟା। ତାପରେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି ସେଠିକିନା, ମୁଁ କହିଲି କି ମୋ ବ୍ୟାଗ ମୋତେ ଦିଅ ବୋଲି। ସେ କହିଲା ଅଲରେଡ଼ି କିଏ ତୁମ ବ୍ୟାଗ ନେଇକି ପଳେଇଛି। ଏ ଭାଇ, ମୋ ମୁଣ୍ଡ ଶହେ ଶହେରେ ପୁରା ଟେନସନ୍ ହେଇଗଲା। ଆଉ TL ସହିତ କଥାବାର୍ତ୍ତା କରିକି ମୋତେ ଫାଇନାଲ୍ ବ୍ୟାଗଟା ମିଳିସାରିଛି। ଆଉ ବ୍ୟାଗର ପ୍ରାଇସ୍ ଦେଖିଲେ ଭାଇ ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ୟାଗର ପ୍ରାଇସ୍ କେତେ ଟଙ୍କା ଭାଇ, 1399 ଟଙ୍କା। ମାନେ ଜୋମାଟୋ ଡେଲିଭରି ବ୍ୟାଗଟା କେବଳ 1399 ଟଙ୍କା। ଚନ୍ଦନ ବ୍ୟାଗ, ଚନ୍ଦନ ଖୋଲୁନୁ, ଏଟା ଖୋଲିକି ପ୍ୟାକ୍ ରେଡ଼ି କଲୁ, ଦେଖିବା କେମିତି କ'ଣ ଅଛି। ଆଉ ଚନ୍ଦନକୁ ବି ତ ମିଳେ। ଆକ୍ଚୁଆଲି ଚନ୍ଦନ ପାଖକୁ କଲ୍ ଆସିଥିଲା, ମୁଁ ଯାଇକି ଏ ମୋଟା ଖୋଲନା ବେ, ଏଇଟା ନେବୁ, ତୋଟା ଖୋଲୁନୁ। ଆଉ ଚନ୍ଦନ ପାଖକୁ କଲ୍ ଆସିଥିଲା, କିନ୍ତୁ ମୁଁ ଯାଇକି ଟିକେ ଚାଲାକ କରି ନେଇଗଲି। ମୋତେ ଦେଇନଥାନ୍ତେ ଆକ୍ଚୁଆଲି। ଆଉ ମୁଁ TL ସହିତ ଟିକେ କଣ୍ଟାକ୍ଟ ଥିବାରୁ, TL ସହିତ କଣ୍ଟାକ୍ଟ ଥିଲା, ଯେଉଁଥିପାଇଁ କି ସେ ମୋତେ କହିଲା ହଉ ତାଙ୍କୁ ଦିଅ। ତାପରେ ମୋତେ ଦେଇଦେଲେ। ଆଉ ଏଇଟା ଆଗରୁ ନଥିଲା, ଜାଣିଛୁ କି ନା? ଏବେ ଏଇଟା ଦେଇଛନ୍ତି।
ସ୍ୱିଗି ବ୍ୟାଗରେ କିନ୍ତୁ।
ସ୍ୱିଗି ବ୍ୟାଗ ଥିଲା ଏଇଟା, କିନ୍ତୁ ନୂଆ ଦେଇଛନ୍ତି ଆଉ ନାଇଁ କି? ହରେ ଦେଖି, ଆଗ ଓଲଟେଇଲୁ, ଓଲଟେଇଲୁ ଚନ୍ଦନ। ଏପ ଏଇଟା ଲମ୍ବା ଅଛି ରେ ପୁଣି ବ୍ୟାଗରେ, ଜାଣିଛୁ ନା? ବ୍ୟାଗଟା ଦେଖୁନୁ କେତେ ଓସାର ଅଛି, ବଡ଼ ଅଛି ବ୍ୟାଗଟା ଟିକେ, ନାଇଁ କି?
ମୁଁ ଆର ବ୍ୟାଗ ଭଳିଆ।
ଆର ବ୍ୟାଗ ଭଳିଆ। ଦେଖି ଏଇଟା, ଏଇ ଦେଖିଲୁ, ଏଇଟା ଦେଖ। ଏଇଟା ଆଗରୁ ଆମର ଯେତେବେଳେ ନୂଆ ବ୍ୟାଗ, ଆମ ପୁରୁଣା ବ୍ୟାଗ ୟୁଜ୍ କରିଥିଲୁ, ଏଇଟା ଧରିବା ପାଇଁ ନଥିଲା, ଏଇଟା ଧରିବା ପାଇଁ ଅଛି। ଆଉ ଏବେ ଏଇଟା କ୍ୱାଲିଟି ବ୍ୟାଗଟା ଦେଇଛନ୍ତି ରେ ନା, 1399 ଟଙ୍କା। ଆଉ ଏମିତି ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ। ଭାଇ ମୋତେ ବ୍ୟାଗ ଦେଉନଥିଲେ, ତାଙ୍କ ସହିତ ଯୁକ୍ତି ଦର କରିକି ମୁଁ ବ୍ୟାଗ ଆଣିଲି। ମୁଁ ଟିଏଲ୍କୁ ଫୋନ୍ କଲି, ଆମ ଟିଏଲ୍କୁ, ଆଉ ସିଏ ତା ସହିତ କଥା ହେଲା। ଦେଖ, ସିସି କ୍ୟାମେରା ଆକ୍ଚୁଆଲି ଲାଗିନଥିଲା, ଯେଉଁଥିପାଇଁ କି ସେ ଚେକ୍ କରିଥିଲେ ଜଣା ପଡ଼ିଥାନ୍ତା ମୋ ନମ୍ବରରେ କେଉଁମାନେ ନେଇଛନ୍ତି, କିଏ ନେଇଛି। ଆଉ
କିନ୍ତୁ ଆର ବ୍ୟାଗଟା ଅପେକ୍ଷା ଏଇ ବ୍ୟାଗଟା ପତଳା।
ଯାହା ବି ହଉ, ମୋତେ ଫାଇନାଲ୍ ତ ବ୍ୟାଗ୍ ମିଳିଯାଇଛି। ଆପଣମାନେ ଛୋଟ ଭିଡ଼ିଓ ଦେଖିଲେ। ଆଉ ଯେଉଁମାନେ ବି ବିଟିଏମ୍ରେ ଅଛନ୍ତି, କାମ କରୁଛନ୍ତି ବିଟିଏମ୍ ଆମ ଜୋନ୍ରେ, ଆଉ ସେଇଟା ଗୋଟେ ମୁଁ ନମ୍ବର ବି ଶୋ କରିଛି। ଆକ୍ଚୁଆଲି ଯାହାର ବ୍ୟାଗ୍ ବହୁତ ପୁରୁଣା ହେଇଗଲାଣି, ବ୍ୟାଗ ମାନେ ଚଳିବା ଯୋଗ୍ୟ ନୁହଁ, ସେଇମାନେ ମୁଁ କହିବି ସେଠିକି ଯାଆନ୍ତୁ। ଏଇଟା କେଉଁଠି ଚନ୍ଦନ, ବିଟିଏମ୍ କେଉଁଠି?
Brindaban complex.
Brindaban complex.
BTM Madiwala, old Madiwala,
Madiwala ନାଇଁ, old Madiwala ନାଇଁ କି? ତାପରେ Jaynagar କହିଲା ବୋ, ଜୟ ଭୀମା, ଜୟ ଭୀମନଗର ମଢ଼ିବାଲା ଆମର ଯେଉଁଠିକିନା ପାଖରେ କିନା।
Jaynagar, Brindaban complex, Jay Bhimnagar,
ଏଇଟା କେଉଁ ସର୍କଲ ଏଇଟା?
Gangotri circle.
ହଁ, ଗଙ୍ଗୋତ୍ରୀ ସର୍କଲ ଜଷ୍ଟ ଭିତରକୁ ପଶିଲା ବେଳକୁ ସେଠି ନା ପଚାରିଦେବେ ଗୋଟେ ବ୍ୟାଗ୍ ମିଳୁଛି, ଆଉ ସେଇମାନେ ଯାଇକି ବ୍ୟାଗ୍ ନେଇପାରିବେ। କିନ୍ତୁ ସେଇଟା ଆକ୍ଚୁଆଲି କଲ୍ ଆସେ ତ ଟିଏଲ୍ ତରଫରୁ କଲ୍ ଆସିବ କି ହଁ, ତୁମର ବ୍ୟାଗ୍ ଆଜି ଚେଞ୍ଜ କରିବା ପାଇଁ ଅଛି, ସେମାନେ ଯାଇକି ଚେଞ୍ଜ କରିଦେବେ। ଏମିତି ମନ ସେ ଯିବେନି, ତଥାପି ଗୋଟେ ଥର ଟ୍ରାଏ ମାରିବେ କି ମୋ ବ୍ୟାଗ୍ ଖରାପ ହେଇଯାଇଛି ଆଉ ଡେଲିଭରି କରିବା ପାଇଁ ଯୋଗ୍ୟ ନୁହଁ, ତ ସେଇଠି ଟ୍ରାଏ କରିବେ ଦେବା ପାଇଁ, ତାହେଲେ ଦେଇପାରିବେ। ଭାଇ, 1399 ଟଙ୍କା ବ୍ୟାଗ୍ ଗୋଟେ ଯଦି ଫ୍ରିରେ ମିଳୁଛି, ଆମ ଭିଡ଼ିଓ ଦେଖି ଯେଉଁମାନେ ପାଇବେ ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ନା, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଏକ ନ୍ୟୁ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।